ठीक है, चल।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଭେଟି ଦେଉଛି ଗୋଟେ ନୂଆ ସିରିଏଲ୍ ସୁନୈନା। ଦେଖିପାରୁଥିବେ, ଫାଇଟିଂ ଜବରଦସ୍ତ ହେଇଛି। ସିନ୍ ଆରମ୍ଭ ହେଲା, ଟିକେ ନଜର ପକାନ୍ତୁ କେମିତି କ'ଣ ସିନ୍ ହେଇଛି ସବୁ। ଯେତେବେଳେ ହିରୋ ବାହାରକୁ ପଳାଇ ଯାଉଛନ୍ତି, କିନ୍ତୁ ହନୁମାନ ବେଶରେ ଆସି ଅଟକୁଛନ୍ତି, କିନ୍ତୁ ତାଙ୍କୁ ନ ଯିବା ପାଇଁ ସେ ଅଟକୁଛନ୍ତି। ସେଥିପାଇଁ ସେ ମୋବାଇଲ ଛଡ଼େଇ ଦେବାରୁ ସେଇ ଟାଇମ୍ରେ ଆମେମାନେ ପହଞ୍ଚି ଯାଇଛୁ। ଗୁଣ୍ଡାମାନଙ୍କ ଆଟାକ୍ ହେଇଛି। ଆସନ୍ତୁ, ଗୁଣ୍ଡାମାନଙ୍କର ଫାଇଟିଂ କେମିତି କ'ଣ ହେଉଛି। ସିନ୍ ଫାଇଟିଂ ଜବରଦସ୍ତ ହେଇଛି। ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି କମେଣ୍ଟ।
ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ।
ଦେଖିପାରୁଥିବ, ଫାଇଟିଂ ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ମୋ ମଣ୍ଟୁ ଭାଇ, ଆମ ହିରୋ ଭାଇ ପୁରା ପ୍ରସ୍ତୁତ ଅଛନ୍ତି। ପୁରା ଫାଇଟିଂ ଜବରଦସ୍ତ ହେବ, ସେଥିପାଇଁ ଆମେ ପୁରା ପ୍ରିପେୟାର ଅଛୁ। ଆମର ବାପୁନ ସାର୍, ଆମ ଡାଇରେକ୍ଟର ସାର୍ ଆମକୁ ପୁରା ଭଲସେ କ୍ଲିଅର ବୁଝେଇ ଦେଉଛନ୍ତି। ସେଥିପାଇଁ ଆମେ ପୁରା ଆଗକୁ କେମିତି ଭଲ ହେବ। ଦେଖିପାରୁଥିବ, ସିନ୍ କେମିତି ଜବରଦସ୍ତ ହେଇଛି। ୱାଓ, ଜବରଦସ୍ତ ଫାଇଟିଂ ହେଇଛି। ଆସନ୍ତୁ ଦେଖିବା ଫାଇଟିଂ।
ଅଙ୍କୁଲି ଚୁଟି।
ହାଇ ସ୍ପିଡ୍ ଅଛି।
ଜବରଦସ୍ତ ସିନ୍, ଜବରଦସ୍ତ ଫାଇଟିଂ। ଦେଖିପାରୁଥିବ କେମିତି କ'ଣ ବେକଟା ଜୋରସେ ଧରିଛନ୍ତି ହିରୋ, କିନ୍ତୁ ସେଇ ଟାଇମ୍ରେ ଅନ୍ୟ ଜଣେ ଆସି ଆଟାକ୍ କରୁଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ଫାଇଟିଂ। ଆଉ ବର୍ତ୍ତମାନ ଫାଇଟିଂ ଜବରଦସ୍ତ।
ତମେ କ'ଣ ମତେ ମୂର୍ଖ ଭାବୁଛ?
ସେତେବେଳେ ବୁଝାଉଛି, ତମେ ବୁଝିପାରୁନ?
ଗାଡ଼ିରେ ବସଉଛ ସେ ରାଜି ହବନି, ମୋ ଅର୍ଥ କ'ଣ ବୁଝିପାରୁନି? ହଁ।
ଦେଖ ଦେଖ, ବଡ଼ ବଡ଼ କରି ଏ ଭଲରେ ଭଲରେ ତାକୁ ଛାଡ଼ିଦେ। ଆମ କାମ ନ ସରିଲେ ଆମେ ତାକୁ ଛାଡ଼ିବୁନି।
ଦେଖିବା।
ଉଠା ଉଠା କ।
ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ।
ଦେଖିପାରୁଥିବେ, ଆମେ ଦୁଇ ଭାଇ ପୁରା ଫାଇଟିଂରେ ଜବରଦସ୍ତ ଅଛି ଆଗକୁ। ସେଥିପାଇଁ ସିନ୍ ମଝିରେ ଆମେ ଟିକେ ନିଜ ଚେହେରା ଦେଖିବା ପାଇଁ ଆମେ ଚାଲି ଆସିଲୁ। ଜବରଦସ୍ତ ଫାଇଟିଂ, ଜବରଦସ୍ତ ସିନ୍। ଆସନ୍ତୁ ଦେଖିବା ସୋନାନା ଆଉ ଦେଖିବା ଆମର ସିନ୍ ସବୁ ଚାଲିଛି। ମୋ ଫାଇଟିଂ ଚାଲିଛି ଜବରଦସ୍ତ। ଦେଖିପାରୁଥିବେ କେମିତି ଫାଇଟିଂ ଜବରଦସ୍ତ ହେଉଛି। ଫିଲ୍ମ ସିରିଏଲ୍ ଏମିତି ଆମକୁ ଦେଖିବାକୁ ମିଳିବ, କିନ୍ତୁ ଆମର ତ ଫାଇଟିଂଟା ଜବରଦସ୍ତ ଫାଇଟିଂ, ଜବରଦସ୍ତ ସିନ୍। ଟିକେ ମଜା ମୁସ୍କିଲ ଚାଲିଛି ସୁଟିଂ ଟାଇମ୍ରେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଟିକେ ସଜେସନ୍ ଚାଲିଛି କେମିତି କେମିତି କ'ଣ କ୍ୟାମେରା ରହିବ, ସେଥିପାଇଁ ସଜେସନ୍ ଚାଲିଛି, କିନ୍ତୁ ଫୁଲ୍
ବହୁତ ଶୋଇବ, ବହୁତ ଶୋଇବ।
ଭାଇ, ସେ ଭାଇଟା କିଏ? ବସି।
ଦେଖିପାରୁଥିବ, ମୋତେ ମଣ୍ଟୁ ଭାଇ କହୁଛି ପ୍ରକାଶ ଜମା ପାଣିରେ ପଡ଼ିନି, ସେଥିପାଇଁ ତାକୁ ପାଣି ଡାକିବ। ମୁଁ କହିଲି, ଭାଇ ଦେଖନ୍ତୁ, ସେମାନେ ମ୍ୟାରେଜ୍, ମୁଁ ଅନମ୍ୟାରେଜ୍, ଟିକେ ମୋତେ ବି ପାଣିର ଟିକେ ପସନ୍ଦ ନାହିଁ। ସେଥିପାଇଁ ସେଇ କଥା ଡିସ୍କସନ୍ ଚାଲିଛି, ଟିକେ ମଜା ମୁସ୍କିଲ ଚାଲିଛି। ଆଉ ସୁଟିଂ ଟାଇମ୍ରେ ତ ଏମିତି ହିଁ ମଜା ମୁସ୍କିଲ ହିଁ ଥାଏ। ଆଉ ଦେଖିପାରୁଥିବେ, ଆମର ସିନ୍ ଚାଲିଛି। ଆଉ ଟିକେ ଟିକେ ସମୟ ମିଳେ, ତା ଭିତରେ ଜବରଦସ୍ତ ସିନ୍ ଭିତରେ ଆମେ ମଜା ମୁସ୍କିଲ କରୁଛନ୍ତି। ଆପଣମାନେ ଟିକେ ଏମିତି ଆମ ବ୍ଲଗ୍ ଦେଖିବାକୁ ଆଶା କରୁଛି ଭଲ ଲାଗୁଥିବ।
ଘଟଣା ଘଟିନି କାହିଁକି ଦିଅନ୍ତୁ। ହଁ, ବାସ୍ ଘଟଣା ଘଟିନି।
ସୁଟିଂ ମଝିରେ ଟିକେ ମଜାମସ୍ତି ଚାଲିଛି ଆଉ ସମସ୍ତେ ଟିକେ ଖୁସି ମନରେ ଅଛନ୍ତି। ମୋର ଚାଲିଲା ଫାଇଟିଂରେ, ଦେଖିଲି କେଉଁଠି ଫାଇଟିଂ ହେବ, ସଜେସନ୍ ଦେଇଗଲି। ଆଉ ଏମିତି ଦୁଇଟା ଷ୍ଟେପ୍ ପରେ ଫାଇଟିଂ। ଆଉ ଆମ ହିରୋ ଭାଇ ଆମକୁ ଟିକେ କହିଲେ ଏଇଠି ପଡ଼ିବା ପାଇଁ। ଆଉ ଆଶା କରୁଛି ସୁନୟନା ଯେଉଁ ଫାଇଟିଂ ହେଇଛି ଆପଣମାନଙ୍କୁ ଭଲ ଲାଗିବ। ଟିକେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମକୁ ଖୁସି ଲାଗିବ। ଏମିତି ଆଗକୁ ଆଗକୁ ଫାଇଟିଂ ଆପଣଙ୍କୁ ଦେଖେଇବୁ। ଏମିତି କହିବାକୁ ଗଲେ କର୍ମା ଅନୁଭବ ଭାଇର ଆସୁଛି, ସେଠାରେ ଆମର ଜବରଦସ୍ତ ଫାଇଟିଂ ଅଛି, ଦେଖିବାକୁ ମିଳିବ। ଆଉ ଆପଣମାନେ ଏଇ ରିସେଣ୍ଟଲି ଦଶହରାରେ ଦେଖିଥିବେ ରାମ, ଆଉ କହିବାକୁ ଗଲେ ଦୁଇଟା ରାମ ଫିଲ୍ମ, ପାୱାର, ଏମିତି ବହୁତ କିଛି ଫିଲ୍ମରେ ଜବରଦସ୍ତ ଫାଇଟିଂ ହେଇଛି। କିନ୍ତୁ ଆଜି ସିରିଏଲରେ ଫାଇଟିଂ ହେଇଛି, ଦେଖିପାରୁଥିବେ ଜବରଦସ୍ତ ଫାଇଟିଂ ହେଇଛି। କେମିତି କ'ଣ ଫାଇଟିଂ ଦେଖନ୍ତୁ। ୟା ପରେ ମୋର ସିନ୍ଟା ଅଛି, ପୁରା ଜବରଦସ୍ତ ଫାଇଟିଂ ଆଉ ଜବରଦସ୍ତ ସିନ୍। ଏମିତି କାଦୁଅରେ ପ୍ରଥମ ଥର ଫାଇଟିଂ କରୁଛି, ଟିକେ ଅବାଗିଆ ଲାଗୁଛି। ଦେଖିପାରୁଥିବେ ଫାଇଟିଂଟା କେମିତି କ'ଣ ହେଉଛି ଆଉ ସବୁଠୁ ଭଲ ହିଁ ହେଇଥିବ।
ପାଣି ପାଣି।
ତୁ କହିବୁ।
ବର୍ତ୍ତମାନ ସୁଟିଂ ଆମର ଚାଲିଛି ସୁନୟନା। ଆଉ ଦେଖିପାରୁଥିବେ ମୋର ସହଯୋଗୀ ସବୁ ବସିଛନ୍ତି। ମୋର ବି ରିସେଣ୍ଟ ଫାଇଟିଂ ଗଲା। ଆଉ ଦେଖୁଛ, ବର୍ତ୍ତମାନ ମଣ୍ଟୁର ସୁଟିଂ ଚାଲିଛି। ସବୁ ଦେଖନ୍ତୁ, ସୁନୟନା ସୁଟିଂ ପାଇଁ ସମସ୍ତେ କଳା ବସିଛନ୍ତି ସମସ୍ତେ। ଆମ ଡାଇରେକ୍ଟର ବୁଝୁଛନ୍ତି ଆଉ କବାଡ଼ି ଆମ ପାଖରେ ଜଣେ ବସିଛି।
ଆଉଥରେ ଆଉଥରେ କାନ୍ଦ କାନ୍ଦ, ଆଖିରେ ଲୁହ, କଷ୍ଟ, ମାକୁ ଦେଖିପାରିଲୁନି। ରୋଲ। ହେଲେ ଯୋଉ ଆଶା ନେଇ ଆସିଥିଲି, ସେ ଆଶା ମୋର ପୂରଣ ହେଲା।
ଯୋଉ ଆଶା ନେଇ ଆସିଥିଲି, ସେ ଆଶା ମୋର ପୂରଣ ହେଲା।
ମତେ ଖାଲି ହାତରେ ଫେରିଯିବାକୁ ପଡୁଛି।
ମତେ ଖାଲି ହାତରେ ଫେରିଯିବାକୁ ପଡୁଛି।
ଯା ଆଖିରେ କାନ୍ଦ କାନ୍ଦ ହେଇ ହେଲେ ଏ ଲୋକମାନେ କହିଲ ବିବେକ, ହେଲେ ଲୋକମାନେ ଆଖିରେ ଲୁହ ଅନେଇବୁ, ମୁଁ ସେମାନଙ୍କୁ ଜାଣିନି।
ମୁଁ ସେମାନଙ୍କୁ ଜାଣିନି।
ଏ ଧା, ମତେ ଲାଗୁଛି ମୋ ଭୁଲ ପାଇଁ ସେମାନେ ମତେ ଦଣ୍ଡ ଦେବାକୁ ଆସିଥିଲେ।
ମତେ ଲାଗୁଛି ମୋ ଭୁଲ ପାଇଁ ସେମାନେ ମତେ